କି ସୁଯୋଗ, କି ଖୁସି ଲାଗୁଛି! ମାନିବାକୁ ପଡ଼ିବ। ହଜାରେ ପ୍ରକାର ଆପ୍ ଏଇ ମୋବାଇଲ ଭିତରେ ଅଛି। ମୁଣ୍ଡରେ ଯଦି ତୁମର ବୁଦ୍ଧି ଥିବ, ଘରେ ବସିକିରି ପଇସା ଗଦା ହବ। ହେଇ ତାର ମୁଁ ପରୀକ୍ଷା ନେଲି ନା, ଆଉ 500 ଲଗେଇଲି, 1500 ଆସିଲା। 3000 ଲଗେଇଲି, ସାଙ୍ଗେ ସାଙ୍ଗେ 12,000 ଆସିଲା। ଏବେ ଧାର କରଜ କରିକିରି 50 ଲଗେଇ ଦେଇଛି, ସାଙ୍ଗେ ସାଙ୍ଗେ 1.5 ଲକ୍ଷ ଟଙ୍କା ଚାଲି ଆସିବ। ଆଠୁ ଆଉ ଖୁସିର କଥା କିଛି ଅଛି? ଇଏ ହେଉଛି ଡିଜିଟାଲର ଯୁଗ। ଆରେ ଝିଅ ସିମ୍ପଲି, କୁଆଡ଼େ ଗଲୁ? ଏଇ।
ବାପା, କଣ ହେଲା?
ଆରେ ବସ୍, ଦେଖେ, ତମେ ମା ଝିଅ ମତେ କହୁଥିଲ ମୁଁ ବୋକା। ଏଇ ଯା ମେସେଜ ଆସିଲା, 1.5 ଲକ୍ଷ ଟଙ୍କା। ତୋର କ'ଣ ଦରକାର? ଆଇଫୋନ, ତୋ ମାର କାନଫୁଲ ସବୁ କିଣା ହବ। କଣ ପଇସା ନାହିଁ? ଆରେ ବୁଦ୍ଧି ଥିଲେ ପଇସା ଆପେ ଆସିବ।
ବାପା, ଇଏ କଣ?
ପଇସା ଆସିତ 1.5 ଲକ୍ଷ। କ'ଣ?
420। ତମ ଆକାଉଣ୍ଟରେ ଆଉ ମାତ୍ର 4 ଟଙ୍କା 20 ପଇସା।
ହେ!
ମାମା ଠିକ କହୁଥିଲା, ତମେ ଏବେ ନାମ ନିଅ।
ଇଏ କ'ଣ ହେଲା? ମତେ ମାରିଦେଲେ ରେ ପ୍ରଭୁ। ଆଜ୍ଞା, କ'ଣ ଦେଖୁଛନ୍ତି ମୁଁ କେମିତି କାନ୍ଦୁଛି? ଆଜ୍ଞା, ଆପଣମାନେ ସଚେତନ ରୁହନ୍ତୁ, ନହେଲେ ଆପଣମାନେ ମୋରି ଭଳିଆ କାନ୍ଦିବେ, ମୁଣ୍ଡ ପିଟିବେ। ଇଏ ସାଇବର ଲୁଟେରା ମାନେ ଚାରିଆଡ଼େ ଜାଲ ବିଛେଇଛନ୍ତି। ଆପଣ ଯଦି ଟିକେ ନାଗରୁ ଭୁଲ କରିବେ, ଟିକିଏ ଲୋଭରେ ପଡ଼ିବେ, ମାୟା ମିର୍ଗ ଭଳିଆ ଆପଣ ଏମିତି ଫସିବେ ଯେ ମୋରି ଭଳିଆ ମୁଣ୍ଡ ପିଟିକିରି କାନ୍ଦିବେ। ଦୟାକରି ଆପଣ ହୁସିଆରି ରୁହନ୍ତୁ, ବିଲକୁଲ ଏ ସାଇବର ଲୁଟେରା ପାଖରୁ ଦୂରେଇ ରୁହନ୍ତୁ।
ମୋ ବାପାଙ୍କୁ ଦେଖୁଛନ୍ତି ତ? ମୋ ବାପାଙ୍କ ଭଳି ଲୋଭୀ ଆଉ ନିର୍ବୋଧ ଜମା ହୁଅନ୍ତୁନି। ଆଉ ସାଇବର ଫ୍ରଡ୍ ମାନେ ଯୋଉ ମାୟା ଜାଲ ବିଛେଇଛନ୍ତି, ସେଥିରେ ଜମା ପଡ଼ନ୍ତୁନି। ସଚେତନ ହୁଅନ୍ତୁ, ସାବଧାନ ରୁହନ୍ତୁ।